ଦେଖନ୍ତୁ, ଆଜି ଆମର ପାଞ୍ଚ ପଞ୍ଚାୟତର କଲ୍ୟାଣପୁର ପଞ୍ଚାୟତରେ ରଜ ମହୋତ୍ସବ ପାଳିତ ହେଉଛି ସ୍ୱସ୍ତିବନଠାରେ, ଯେଉଁଟାକି ପ୍ରତିବର୍ଷ ପାଳିତ ହୁଏ, କିନ୍ତୁ କରୋନା ପାଇଁ ଆମର 2 ବର୍ଷ ହେଲାଣି ପାଳିତ ହେଇନଥିଲା। ଆମର ଏଇ ପାଞ୍ଚ ପଞ୍ଚାୟତରେ ଏଇ ଯେଉଁ ଉତ୍ସବଟି ପାଳନ ହୁଏ, ରଜ ଉତ୍ସବ, ସେଥିରେ ପ୍ରାୟ ଭୁବନେଶ୍ୱରର ସମସ୍ତ ବାସିନ୍ଦା, ପ୍ରାୟ ଅନେକ ଜାଗାରୁ, ଆମର ଏଇ ପେରିଫେରିରୁ ବହୁତ ଲୋକ ଆସି ଏଠାରେ ରଜ ମହୋତ୍ସବକୁ ପାଳିତ କରନ୍ତି। ସେଥିପାଇଁ ଯେଉଁ କଲ୍ୟାଣପୁର ସାଂସ୍କୃତିକ ପରିଷଦ ଯେଉଁମାନେ ଆୟୋଜନ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଇବି। ଆଜି ଆମର ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ ଆସିଛନ୍ତି ଏବଂ ଆମେ ସମସ୍ତେ ଗ୍ରାମବାସୀ ଏବଂ ପଞ୍ଚାୟତବାସୀ ସମସ୍ତେ ମିଶି ଏଇ ଯେଉଁ କାର୍ଯ୍ୟକ୍ରମଟି କରୁଛୁ, ବହୁତ ଲୋକ, ମହିଳାମାନେ, ମା ମାନେ ଆସିକି ଏଠାରେ ଯୋଗଦାନ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଦେଖନ୍ତୁ, ସରକାର ସଦାବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ପ୍ରାଧାନ୍ୟ ଦେଉଛନ୍ତି। ଆଜି ବି ଯେତେ ବି ପାଶ୍ଚାତ୍ୟ ସଭ୍ୟତାକୁ ଗଲେ ମଧ୍ୟ ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ କିଭଳି ଭାବରେ କଳା, ସାହିତ୍ୟ, ସଂସ୍କୃତି ବଞ୍ଚି ରହିବ, ସେଥିପାଇଁ ସଦାବେଳେ ପଦକ୍ଷେପ ନେଇଛନ୍ତି। ଆଜି ତାର ନମୁନା ଆପଣ ଏଇଠି ଦେଖୁଛନ୍ତି, କିଭଳି ଭାବରେ ଲୋକମାନେ ନିଜେ ନିଜେ, ମହିଳାମାନେ, ମା ମାନେ ପିଠାଠୁ ନେଇକି ଝୋଟିଠୁ ନେଇକି ସାଂସ୍କୃତିକ କାର୍ଯ୍ୟକ୍ରମରେ କିଭଳି ଭାବରେ ପାର୍ଟିସିପେଟ୍ କରୁଛନ୍ତି।